ବୈରୀ ବନାଞ୍ଚଳ ଅଧୀନସ୍ଥ ମାହାଙ୍ଗା ବ୍ଲକ ଦ୍ୱୀପାଞ୍ଚଳ ଅନ୍ତର୍ଗତ ମୂଳବସନ୍ତ ଓ କୁହୁଣ୍ଡା ପଞ୍ଚାୟତରେ ଏକ ହେଟାବାଘ ଦେଖାଯିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। 2 ଦିନ ଧରି ହେଟାବାଘଟି ଏ ଗାଁରୁ ସେ ଗାଁକୁ ଯିବା ଆସିବା କରୁଥିବାରୁ ସ୍ଥାନୀୟ ଲୋକଙ୍କ ସମେତ ଗୋପାଳକ, ଚାଷୀ ଭୟଭୀତ ଅବସ୍ଥାରେ ରହିବା ସହ ଗୋରୁ, ଛେଳି, ମେଣ୍ଢା ଆଦି ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ହେଟାବାଘଟି ଦିନରେ ବଣ ସ୍ଥାନ, ନଦୀପଠାମାନଙ୍କରେ ଲୁଚି ରହିଥିବା ବେଳେ ରାତ୍ରି ସମୟରେ ରାସ୍ତା ଉପରେ ଚଳପ୍ରଚଳ କରୁଥିବାର ଦେଖାଯାଉଛି। ଏ ସମ୍ପର୍କରେ ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ମାଣିକ ମୁଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟ ଗାର୍ଡ କୈଳାସ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ହେଟାବାଘର ପାଦଚିହ୍ନ ଚିହ୍ନଟ କରିଥିଲେ। ଏହି ବାଘ ସାଧାରଣ ଲୋକଙ୍କର କୌଣସି ପ୍ରକାର କ୍ଷତି କରିବ ନାହିଁ ବୋଲି କହିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରି ହେଟାବାଘକୁ ଧରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।